ପରଲୋକରେ ନବ ଦାସ ଏବଂ ନବ ଦାସଙ୍କ ବିୟୋଗରେ ସାରା ରାଜ୍ୟ ଗୋଟିଏ ପ୍ରକାର ସ୍ତବ୍ଧ ହୋଇଯାଇଛି ଏବଂ ଆମେ 2 ଦିନର ଚିତ୍ର ଦେଖୁଛେ, ପୁରା ରାଜ୍ୟ ଗୋଟେ ପ୍ରକାର ସ୍ତବ୍ଧ, ନୀରବ। ଏଇ ଘଟଣାକୁ ନେଇ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲିଠାରୁ ଆମେ ତାଙ୍କର ଆକ୍ଟିଭିଟି ବା ତାଙ୍କର ଅଗ୍ରଗତି ସମ୍ପର୍କରେ ଆପଣମାନଙ୍କୁ ଦେଖାଇ ଆସୁଛେ। ନବ ଦାସଙ୍କୁ ଗୁଳି ହେବା ପରେ ଯେତେବେଳେ ହସ୍ପିଟାଲ ଅଣାଗଲା, ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ଏବଂ ଆଜି ସକାଳେ ଆମେ ଦେଖିଥିଲେ ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କଲେ, ତା ସହିତ ନବ ଦାସଙ୍କ ପରିବାର ସହିତ ମଧ୍ୟ କିଛି ସମୟ ବିତେଇଲେ ଏବଂ ନବୀନଙ୍କ ଆଖିରେ ଲୁହ ଆମେ ଦେଖିଲେ। ଏମିତି ସବୁବେଳେ ଦେଖିବା ପାଇଁ ମିଳେ ନାହିଁ। ତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏହା ବହୁତ ମାତ୍ରାରେ ଧକ୍କା ଦେଇଛି। ସେ ମଧ୍ୟ ମର୍ମାହତ ଏବଂ ଗଭୀର ଭାବରେ ଦୁଃଖିତ, ଏକଥା ସ୍ପଷ୍ଟ ଭାବରେ ଆମେ ଜାଣିପାରୁଛେ। ଅଧିକ ଆଲୋଚନା କରିବା, ଦୁଷ୍ମନ୍ତ ବେହେରା ଆମ ସହିତ ଯୋଡ଼ୁଛନ୍ତି। ଦୁଷ୍ମନ୍ତ, ନବୀନଙ୍କୁ ମଧ୍ୟ ଅନେକ ମାତ୍ରାରେ ମର୍ମାହତ ଏବଂ ଆଘାତ ଦେଇଛି ଏହି ଘଟଣା। ତାଙ୍କ ଆଖି ଲୁହ ହିଁ ବହୁତ କିଛି ବୟାନ କରିଛି ଆଜି।
ନିଶ୍ଚିତ ଭାବରେ ଆଜିର ଦୃଶ୍ୟ, ଆମେ ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଦେଖାଉଛୁ, ସେଇ ଦୃଶ୍ୟ ଏତେ ହୃଦୟ ବିଦାରକ ଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର କୋହ ସମ୍ଭାଳି ପାରିଲେନି। ସେ ସମୟରେ ଆମେ ମଧ୍ୟ ସେଠାରେ ଉପସ୍ଥିତ ଥିଲୁ। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ, ପୁଷ୍ପମାଲ୍ୟ ଅର୍ପଣ କଲେ ଏବଂ ଗୋଟିଏ ଲୟରେ ନବ ଦାସଙ୍କର ଯେଉଁ ପାର୍ଥିବ ଶରୀରକୁ ଅନେଇ ରହିଥିଲେ ଏବଂ ତାଙ୍କ ସହିତ 5ଟି ସଚିବ ମଧ୍ୟ ଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପରିବାରଙ୍କୁ, ନବ ଦାସଙ୍କର ପୁଅ କଥା କୁହନ୍ତୁ, ନବ ଦାସଙ୍କ ଧର୍ମପତ୍ନୀ କଥା କୁହନ୍ତୁ, ଯେତେବେଳେ ଭିତରକୁ ତାଙ୍କୁ ହାତ ଧରି ନେଇଯାଇଥିଲେ ଏବଂ ସେଇଠାରେ ଆଲୋଚନା କରିଥିଲେ, ସେ ଦୃଶ୍ୟ ସେ ପୁରା ପରିବେଶକୁ ଶୋକାକୁଳ କରିଦେଇଥିଲା। କାରଣ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ କମ୍ କଥା କହନ୍ତି ଏବଂ ଯାହାଙ୍କ ସହିତ ସେ ଅନ୍ତରଙ୍ଗ ବା ଖୁବ୍ ମିଶନ୍ତି, ତାଙ୍କୁ ହିଁ ନିଜର ହୃଦୟର କଥା କୁହନ୍ତି। ବୋଧହୁଏ ନବ ଦାସ ତାଙ୍କ ରାଜନୀତିକ କ୍ୟାରିୟର ଭିତରେ ହୁଏତ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କ ପାଖରେ କୌଣସି ନା କୌଣସି ଛାପ ଛାଡ଼ି ଯାଇଛନ୍ତି। ଛାପ ଛାଡ଼ିବା ମଧ୍ୟ ସ୍ୱାଭାବିକ କଥା। ଆଜି ଯେତେବେଳେ ଦୃଶ୍ୟ ଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପରିବାର ଲୋକଙ୍କୁ ଭେଟିଲେ, ତାଙ୍କୁ ଆଶ୍ୱାସନା ଦେଲେ, ତାଙ୍କ ପୁଅଙ୍କ ମୁଣ୍ଡ ଉପରେ ହାତ ରଖିଲେ, ସେ ଦୃଶ୍ୟ ଯିଏ ଦେଖିଛି ସେ ହିଁ ଅନୁମାନ କରିପାରିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ପରିମାଣ ଭାବରେ ମର୍ମାହତ। ମୁଁ ଟିକେ ପଛକୁ ଯିବା ପାଇଁ ଚାହିଁବି। ଗତକାଲିର ଯଦି କଥା କହିବି, ଆପଣ ଅନୁମାନ କରିପାରୁଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ସହଜରେ କାହାକୁ ଭେଟିବା ପାଇଁ ଚାହାନ୍ତିନି। କିନ୍ତୁ ନବ ଦାସଙ୍କର ଯେତେବେଳେ ଗୁଳି ମାଡ଼ କଥା ଶୁଣିଲେ, ଯେତେବେଳେ ତାଙ୍କୁ ଏୟାର ଲିଫ୍ଟ କରାଗଲା, ନବ ଦାସ ଆପୋଲୋ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଯାଇ ସେଠାରେ ପହଞ୍ଚିଥିଲେ। ତାଙ୍କର କିଭଳି ଭାବରେ ତାଙ୍କୁ ମେଡ଼ିକାଲ ଫେସିଲିଟିଜ୍ ଯୋଗାଇ ଦିଆଯିବ, କିଭଳି ଭାବରେ ସର୍ବଶ୍ରେଷ୍ଠ ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯିବ, ସେ ଡାକ୍ତରଙ୍କ ସହିତ ଆଲୋଚନା କଲେ ଏବଂ ତାର କିଛି ଘଣ୍ଟା ଅନ୍ତରାଳରେ ଯେତେବେଳେ ତାଙ୍କର ମୃତ୍ୟୁ ଖବର ଘୋଷଣା ହେଲା, ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷରୁ ଅବଗତ କରାଗଲା, ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାକୁ ପହଞ୍ଚିଲେ, ଆଶ୍ୱାସନା ଦେଲେ ଏବଂ ଆଜି ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ସିଧାସଳଖ ଯାଇ ତାଙ୍କ ପରିବାରକୁ ଭେଟୁଛନ୍ତି। ଏଇଠୁ ଅନୁମାନ କରିପାରୁଥିବେ, ମୁଖ୍ୟମନ୍ତ୍ରୀ ଭାବରେ ସିଏ ହୁଏତ ନିଜର ନେତା, ନିଜର ସହକର୍ମୀ, ନିଜର ସହଯୋଗୀଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହୃଦୟ ମଧ୍ୟ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ସାଧାରଣ ମଣିଷ। ଯେତେବେଳେ ତାଙ୍କ ଆଖି ଆଗରେ ତାଙ୍କର ପ୍ରିୟଜନ, ତାଙ୍କର ଜଣେ ଟିମ୍ ନବୀନର ଏକ ପ୍ରମୁଖ ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ, ନବ ଦାସ ଥିଲେ। ଆପଣ ବ୍ରଜରାଜନଗର ନିର୍ବାଚନ କଥା କୁହନ୍ତୁ, ପଦ୍ମପୁର ଉପନିର୍ବାଚନ କଥା କୁହନ୍ତୁ, ଆପଣ ଦେଖିଥିବେ ନବ ଦାସ ସେଇ ଜାଗାରେ ସବୁ ଲିଡ୍ ନେଉଥିଲେ। ଯେତେବେଳେ ସେଭଳି ଏକ ଯୋଦ୍ଧା ଜଣେ ତାଙ୍କ ଆଖି ଆଗରେ
ବିଲକୁଲ, ନବ ଦାସ ଯେଉଁ ଦାୟିତ୍ୱ ତୁଲେଇ ଆସୁଥିଲେ, ସେ ଦାୟିତ୍ୱରେ ସମ୍ଭବତଃ ମୁଖ୍ୟମନ୍ତ୍ରୀ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ସେଥିପାଇଁ ସମ୍ଭବତଃ 5 ବର୍ଷ ତାଙ୍କ ହାତରେ ଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲେଇବା ପାଇଁ ଏବଂ ସେଇ ବିଶ୍ୱାସ, ସେଇ ଭରସା ମୁଖ୍ୟମନ୍ତ୍ରୀଙ୍କର ନବ ଦାସଙ୍କ ଉପରେ ଥିଲା।
ମାନେ ଏ ପୃଥିବୀକୁ ଛାଡ଼ି ଯାଉଛି।
ଏବଂ ଯେତେବେଳେ ନବ ଦାସ ଅଧାରୁ ଛାଡ଼ି ଚାଲି ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ମନରେ ମଧ୍ୟ ଅନେକ ଅଫସୋସ। ଆଜି ତାଙ୍କ ଚେହେରା, ତାଙ୍କ ଆଖିରୁ ଏସବୁ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଥିଲା। ଦୁଷ୍ମନ୍ତ, ଅନ୍ୟପଟେ ଆମେ ଦେଖିଲେ, ଏ ତ ଥିଲା ଭୁବନେଶ୍ୱର କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବା ବା ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟକୁ ଯିବା। ତାପରେ ପରେ ଆମେ ଦେଖିଲେ ପାର୍ଥିବ ଶରୀର ଝାରସୁଗୁଡ଼ା ଗଲା, ସେଠାରେ ମଧ୍ୟ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଗଲା ଏବଂ ଶୋଭାଯାତ୍ରାରେ ବା ଅନ୍ତିମ ଯାତ୍ରାରେ ଅନେକ ସମର୍ଥକ, ଅନେକ ଯିଏମାନେ ତାଙ୍କ ସହଯୋଗୀ, ସାଧାରଣ ଲୋକ ସମସ୍ତଙ୍କର ଉପସ୍ଥିତି ଆମେ ଦେଖିଥିଲେ ଏବଂ ତୋପ ସଲାମ ମାଧ୍ୟମରେ ଶେଷକୃତ୍ୟ ସମ୍ପାଦନ କରାଗଲା ବା ରାଷ୍ଟ୍ରୀୟ ମର୍ଯ୍ୟାଦା ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଲା। ଜିତେନ୍ଦ୍ର ଦେବତା ଆମ ସହିତ ଯୋଡ଼ୁଛନ୍ତି। ଜିତେନ୍ଦ୍ର, ଏ ମଧ୍ୟ କମ୍ ଲୋକଙ୍କ ଭାଗ୍ୟରେ ଜୁଟେ କି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ, ଜାତୀୟ ପତାକା ସହିତ ଶେଷ ବିଦାୟ ନେବା?